ଇଏ ମଠରୁ ନୁହଁ, ପ୍ରଭୁଙ୍କର ଯେଉଁ ଦ୍ୱାପର ଯୁଗରେ ଯେମିତି ପ୍ରଭୁ ସେଇ ବନ୍ଦିଶାଳାରେ ଜନ୍ମ ହୋଇଥିଲେ, ସେଇ ବନ୍ଦିଶାଳାରେ ଯେଉଁ ପୁରୀର ଯେଉଁ କାରାଗାର ଅଛି, କାରାଗାର ଭିତରୁ ଅନ୍ତେବାସୀମାନେ ସେ ନିଜର ଭାବଭକ୍ତିକୁ ଏଇ ତୁଳସୀ ମାଧ୍ୟମରେ ପ୍ରଭୁଙ୍କ ପାଖରେ ଭେଟି ଦେଇଛନ୍ତି। ସେ ତ କହୁଛନ୍ତି ଯେ ତୁଳସୀ ଅଛି, ଫୁଲ ଅଛି, କର୍ପୂର ତୁଳସୀ ଅଛି, ପ୍ରଭୁଙ୍କ ପାଇଁ ଲାଗି ହେବା ପାଇଁ ଆସିଛି। ହଁ, ପୁରୀ କାରାଗାରରୁ ଆସିଛି ଆଜ୍ଞା। ପ୍ରତିବର୍ଷ ପୁରୀ କାରାଗାର ଯେତେବେଳେ ଆପଣଙ୍କର ମେଡ଼ିକାଲ ଛକରେ ଥିଲା, ସେତେବେଳେ ମଧ୍ୟ ଆସୁଥିଲା। ଏବେ ପୁରୀ ଠାରୁ 25 କିଲୋମିଟର ଚାଲିଯାଇଛି। ସେଠୁ ମଧ୍ୟ ସେଇ ଭିତରେ ଯେଉଁ ଭକ୍ତମାନେ ଅଛନ୍ତି, ସେବକମାନେ ଅଛନ୍ତି, ସେ ତ ଜଗନ୍ନାଥଙ୍କୁ ସମର୍ପିତ ଭାବରେ ସେ ଯେତେବେଳେ ଆମେ ପ୍ରଭୁ ତୁମ ପାଖକୁ ଯାଇପାରୁନାହୁଁ, ଆଜି ଆମେ ଏତେ ଦୂରରେ ଥିଲେ ମଧ୍ୟ, ଆଜି ଗୋଟେ କାରାଗାର ଥିଲେ ମଧ୍ୟ, ଆଜି ଆମର ସମର୍ପିତ ତୁଳସୀ ଆମେ ଭକ୍ତମାନଙ୍କ ମାଧ୍ୟମରେ ଆପଣ ପାଖକୁ ପଠାଇ ଦେଉଛୁ। ତୁମେ କାଳିଆ ସାହାନ୍ତ ଜୀବନରେ ଏମିତି ଭୁଲ କରିଛୁ, ମଣିଷ ମଧ୍ୟରେ ଭୁଲ ହେଇଥାଏ, ଯଦି ଅଜ୍ଞାତ ଜ୍ଞାତରେ କିଛି ଯଦି ଭୁଲ ହେଇଥାଏ, ମୋ ଭୁଲକୁ କ୍ଷମା କରିବ ମଣିମା, କ୍ଷମା କରିବ ମଣିମା। ଏମିତି ଭାବରେ ସେଇଠି ପ୍ରଭୁଙ୍କୁ ସମର୍ପିତ ଭାବରେ ପ୍ରାର୍ଥନା କରି ସେମାନେ ତୁଳସୀ ସେବା ମାଧ୍ୟମରେ ମହାପ୍ରଭୁଙ୍କୁ ଯୋଗେଇ ଆସୁଛନ୍ତି। ତୁଳସୀ କାରାଗାର ମଧ୍ୟରେ ତୁଳସୀ ଚାଷ, ତୁଳସୀ ହୁଏ, ଦୟଣା ହୁଏ, ଫୁଲ ହୁଏ, ଯାହାକି ସେଇଠୁ ପ୍ରଭୁଙ୍କ ପାଖକୁ ସବୁବେଳେ ଲାଗି ହେବା ପାଇଁ ଆସେ। ମୁଁ ହେଲି କାରାଗାର ଜଣେ କାରାରକ୍ଷୀ କର୍ମଚାରୀ। ତ ମୁଁ ପ୍ରତିବର୍ଷ ଏଇ ସେବା ମୁଁ ପ୍ରାୟ ଅନେକ ବର୍ଷ ହେଲା ମୁଁ ଆସୁଛି। ମୁଁ ଯେଉଁ କାରାଗାରକୁ ବଦଳି ହେଇଗଲେ ମଧ୍ୟ ମୁଁ ଏ ସେବା ବଜାୟ ରଖିଛି। ତ ଇଏ ପ୍ରଭୁଙ୍କ କୃପା ମୁଁ ଭାବୁଛି। ତ ମୁଁ
ଏବେ କାହାକୁ ଦିଆଯିବ ଏଇଟା, ଏ ଯେଉଁ ତୁଳସୀ?
ଇଏ ଜଗନ୍ନାଥଙ୍କୁ, ବଳଦେବଙ୍କୁ, ସୁଭଦ୍ରାଙ୍କୁ, ସୁଭଦ୍ରାଙ୍କୁ ଚତୁର୍ବିଗ୍ରହ ପାଇଁ ତୁଳସୀ ଆସିଛି।
ଜିମା କିଏ ନେବେ?
କିଏ ଜଣେ ସେବକ ଆସି, ପଣ୍ଡା ସେବକ ଆସି ତାଙ୍କୁ ଆମେ ଦେଇଦେବୁ। ଯିଏ ତାଙ୍କର ବାଡ଼ଗ୍ରାହୀ ସେବକ ଅଛନ୍ତି, ସେଇମାନେ ନେଇକି ପ୍ରଭୁଙ୍କ ପାଖରେ ଲାଗି କରି ଇଏ କରେଇବେ। ଇଏ ହେଉଛି ଭକ୍ତି ଭାବର କଥା। ଗାଈ ବତ୍ସେ ବତ୍ସା ଯେନେ କ୍ଷୀର ଲାଳସାରେ, ଭକତ ପଛରେ ପ୍ରଭୁ ଭକତି ଆଶାରେ। ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଆସିଥାନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ନବଦିନାଙ୍କ ଯାତ୍ରା। ଆଜି ହେଉଛି ବାହୁଡ଼ା ଦଶମୀ। ଆଜି ମହାପ୍ରଭୁ ଆଜି ଆଡ଼ପ ମଣ୍ଡପରୁ ପୁଣି ଶ୍ରୀଗୁଣ୍ଡିଚା, ପୁଣି ଶ୍ରୀମନ୍ଦିର ଅଭିମୁଖେ ଜନ୍ମବେଦୀରୁ କର୍ମ ଭୂମିକୁ ଆଜି ବିଦାୟ ନେବେ।
ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି, ସାଙ୍ଗରେ ଆଲଟ।
ଆଜ୍ଞା ସାର୍, ଆମେ କାରାଗାରରୁ ଆସିଛୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ପାଇଁ, ସାଙ୍ଗରେ ତୁଳସୀ ଆଣିଛୁ। ପ୍ରତି କାରାଗାରରେ ଥିବା କଏଦୀମାନଙ୍କର ଏ ସ୍ୱଇଚ୍ଛାରେ ଆମେ ଆସୁଛୁ, ପ୍ରତି ବର୍ଷ ଆମେ ଆସୁଛୁ। ଏ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଆସିଛି ସାଙ୍ଗେ ସାଙ୍ଗେ ଆଲଟ ଚାମର।
ଆଜ୍ଞା ସାର୍, ଆଲଟ ତାଙ୍କ ସହିତ ଆସେ। ପ୍ରତିବର୍ଷ ଆମେ ଆସୁଛୁ ତୁଳସୀ ସହିତ ଆଲଟ ନେଇକି। ପ୍ରଭୁଙ୍କ ଇଚ୍ଛାରେ ପ୍ରଭୁ ନେବେ, ତାଙ୍କ ପଣ୍ଡାଙ୍କୁ ପଠେଇକି ସେ ନେବେ, ପ୍ରଭୁ ତାଙ୍କ ଇଚ୍ଛାରେ ହିଁ ନେବେ। ଜୟ ଜଗନ୍ନାଥ ପ୍ରଭୁ, ଜୟ
ଭାବରେ ପୁରୀର କାରାଗାରରୁ ଆସିଥିବା ଇଏ ଯେଉଁ ଆପଣ ଦେଖୁଥିଲେ ଯେ ତୁଳସୀ ଆସିଛି, ଯେହେତୁ କାରାଗାରରେ ଯେଉଁ ତୁଳସୀ ଦରଣା ଚାଷ ହୁଏ, ତାକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେବା ପାଇଁକି ମାନେ ନେଇ ଆସିଥାନ୍ତି। ଅନେକ ବର୍ଷରୁ ଏଇଭଳି ଭାବରେ ନେଇକି ଆସୁଛନ୍ତି ତୁଳସୀ ଏବଂ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦେଉଛନ୍ତି। ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଦ୍ୱାପର ଯୁଗରେ ଯେଉଁ ଲୀଳା ରହିଥିଲା ମହାପ୍ରଭୁଙ୍କର, କୃଷ୍ଣଙ୍କର ଲୀଳା, ଏବଂ ସେ ମଧ୍ୟ ବନ୍ଦିଶାଳାର ଯେଉଁ କାହାଣୀ ତାଙ୍କ ସହିତ ଜଡ଼ିତ, ସେ କାହାଣୀକୁ ମନେ ପକାଇ ଦେବା ପାଇଁକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ କାରାଗାରରୁ ଇଏ ତୁଳସୀ ଆଣିବାର ସେ ପ୍ରତିକ୍ରିୟା ରଖୁଥିଲେ। ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ଆଲଟ ଚାମର ସହାୟତାରେ ଏଠିକି ନେଇ ଆସିଛନ୍ତି ସେ ତୁଳସୀକୁ ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପି ଦେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।